4 ଦିନର ଅସହ୍ୟ ତାତି ଓ ଗୁଳୁଗୁଳି ପରେ ଏବେ ମିଳିବ ସାମାନ୍ୟ ଆଶ୍ୱସ୍ତି, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି କି ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାରେ ଭିଜିବ ସାରା ଓଡ଼ିଶା। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତ 2ରୁ 4 ଦିନ ଧରି ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ଯେଉଁଭଳି ଖରା ରହୁଥିଲା ଏବଂ ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା, ତାହା ବର୍ଷର ହାଏଷ୍ଟ ଟେମ୍ପରେଚର ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ସ୍ପଷ୍ଟ କରାଯାଇଥିଲା। ତେବେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ହିଁ ଖରାର ପ୍ରକୋପ କମ୍ ରହିଥିଲା, କାରଣ ସକାଳ ପ୍ରହରରୁ ହିଁ ମେଘାଚ୍ଛନ୍ନ ରହିଛି ଆକାଶ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି 3ରୁ 4 ଦିନ ଯେଉଁ ରାଜଧାନୀବାସୀ କଥା କୁହନ୍ତୁ ବା ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ରହିଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଏହା ମଧ୍ୟ ସୂଚନା ରହିଛି କି ଆସନ୍ତା 2ରୁ 4 ଦିନ ଯେଉଁଭଳି ଭାବରେ ବର୍ଷା ହେବାର ସମ୍ଭାବନା ରହିଛି, କେବଳ ବର୍ଷା ନୁହେଁ, କିଛି ସ୍ଥାନରେ କୁଆପଥର ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ଗତକାଲି କଥା ଦେଖିବା, 24 ଘଣ୍ଟା ମଧ୍ୟରେ ସବୁଠାରୁ ଉତ୍ତପ୍ତ ସହର ଭାବରେ ଅନୁଗୁଳକୁ ରେକର୍ଡ କରାଯାଇଥିଲା, କାରଣ ଗତକାଲି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 40ରୁ 41 ଡିଗ୍ରୀ ତାପମାତ୍ରା ରହିଥିଲା, ଠିକ୍ ସେହି ସମୟରେ ଅନୁଗୁଳରେ 43.5 ପାଖାପାଖି ରହିଥିବା ଯାହା ଗତକାଲି ରେକର୍ଡ କରାଯାଇଥିଲା। ତେବେ ଯେଉଁଭଳି ଭାବରେ ଗତ 3ରୁ 4 ଦିନ ମଧ୍ୟରେ ଯେଉଁ ଅଗ୍ନିବର୍ଷା ହେଉଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ଆକାଶ ମେଘାଚ୍ଛନ୍ନ ରହିଛି, ମେଘାଚ୍ଛନ୍ନ ରହିବା କାରଣରୁ ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ଘଟିଛି। ଏବଂ ଏହି ହ୍ରାସ ଘଟିବା ଫଳରେ ଯେଉଁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର କି ଆସନ୍ତା 2ରୁ 4 ଦିନ ମଧ୍ୟରେ ବର୍ଷା ହେବ। ଏବଂ ବର୍ଷା ଯେଉଁ ଯେଉଁ ଜାଗାରେ ହେବ, ପ୍ରାୟତଃ ଅଧିକାଂଶ ଜିଲ୍ଲା ଯେଉଁ ସବୁ ରହିଛି, ଯେଉଁ ଜିଲ୍ଲାରେ ହିଟ୍ ୱେଭ୍ ରହିଥାଏ, ଯେଉଁ ଜିଲ୍ଲାରେ ତାପମାତ୍ରା ଅଧିକ ରହିଥାଏ, ସେଇ ଜିଲ୍ଲାରେ ବର୍ଷା ଅନୁଭୂତ ହେବ। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ତାତିର ପ୍ରକୋପରୁ ଲୋକେ ନିହାତି ଭାବରେ ତ୍ରାହି ପାଇପାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।